ପ୍ରଧାନ ସ୍ତୁତିରେ ଯେଉଁ ଶବ୍ଦ ଆସିଛି ଜନିତ୍ରୀ ଜନନୀ ତୃନ୍ ପ୍ରତ୍ୟୟ, ତୃନ୍ ଇମ୍ ପ୍ରତ୍ୟୟ ହେଇଛି। ଆଚ୍ଛା, ଇମେ ଦ୍ୟାବା ପୃଥିବୀ, ଦ୍ୟାବା ପୃଥିବ୍ୟୌ, ହଁ, ଲୋକରେ ପ୍ରୟୋଗ ହେଲେ ଦ୍ୟାବା ପୃଥିବ୍ୟୌ, ହଁ, ଦ୍ୟୌଶ୍ଚ ପୃଥିବୀ ଚ ଇତି ଦ୍ୱନ୍ଦ୍ୱେ ତ ଦିବୋଦ୍ୟାବା ଇତି ଦ୍ୟାବାଦେଶः ହେଲା। ଦିବ୍ଧାତୁ ପ୍ରକୃତ ସେଟା ଦିବ୍ଧାତୁ, ତାର ଦ୍ୟାବା ଆଦେଶ ହେଇଛି ବୋଲି ସୂତ୍ର ଏଠି ଦିବୋଦ୍ୟାବା, ଏଇଟା ହେଉଛି ସୂତ୍ର। ବିଶ୍ୱା ନାମ ବିଶ୍ୱାନି ସର୍ବାଣି, ହଁ, ଆମେ ପଢ଼ିଲେ ଭୁବନାନି କହିଲେ ରୂପୈଃ ଭୁବନାନି, ସମସ୍ତ ଭୂତ, ସମସ୍ତ ଲୋକ, ଦେବ, ତିର୍ଯ୍ୟକ, ପଶୁପକ୍ଷୀ, ମନୁଷ୍ୟ, ଅବର ଦେବତା, ଏ ସମସ୍ତ ପ୍ରାଣୀମାନେ କ'ଣ ଦ୍ୟୋତିତ ହେଉଛନ୍ତି। ଅପିଂଶତ ରୂପବନ୍ତୀ ଅକରୋତ, ଏମାନଙ୍କୁ ସବୁ ରୂପବାନ କରିଛନ୍ତି। କିଏ ସେ? ତ୍ୱଷ୍ଟା। ରୂପବାନ କରିଛନ୍ତି ମାନେ ଏମାନଙ୍କୁ ସବୁ ଆକୃତି ପ୍ରଦାନ କରିଛନ୍ତି ବା ଏମାନଙ୍କର ଜନୟିତା, ଏଇ ପ୍ରକାର ଅର୍ଥ କରିଛନ୍ତି। ପିଶ୍ ଅବୟବେ ସେ ମୁଚାଦୀନାମ ଇତି ନୁମ୍ ଆଗମଃ, ପିଶ୍ ଧାତୁରୁ ସେ ମୁଚାଦୀନାମ, ପିସ୍ ଧାତୁ ଅବୟବ ଅର୍ଥକ, ଅବୟବ ଅର୍ଥ, ଅବୟବ ମାନେ ରୂପ ଆଉ କ'ଣ, ସେଇ ରୂପ ସେ ପିଂଶତେ ରୂପେଶ ଧାତୁ ଶବ୍ଦ ହେଇଥିଲା, ତ ଏଠି ନୁମ୍ ଆଗମ ହେଇକି ଏଠି ଅପିଂଶତ ରୂପ ହେଇଛି। ତ ହେ ହୋତଃ ଯଜିୟାନ ଯଷ୍ଟ୍ରୁତମଃ, ହେ ହୋତଃ ମାନେ ହେ ହୋତା, ହୋତାଙ୍କୁ ସମ୍ବୋଧନ କରାଯାଇଛି। ଯହ ଯଜିୟାନ ଅର୍ଥାତ୍ ଯେ ସର୍ବଶ୍ରେଷ୍ଠ ଯଜ୍ଞ ଯୋଗ୍ୟ ଅଟନ୍ତି। ହଁ, ଏଠି ତୁରିଷ୍ଠେ ଇୟಂ, ତୁରିଷ୍ଠେ ଇମ୍ ଇୟଃ, ଇମ୍ ଏୟଃ ହେଲା, ଏଠି ତୃଚଃ ଲୋପଃ, ତୃଚର ଏଠି ଲୋପ ହେଇଯାଇଛି ଆଉ ଯଜିୟାନ ଶବ୍ଦ ହେଇଛି ଯଷ୍ଟ୍ରୁତମଃ। ଯଷ୍ଟ୍ରୁତମ ଅର୍ଥ, ଯଜିୟାନ ଶବ୍ଦର ଅର୍ଥ ସର୍ବଶ୍ରେଷ୍ଠ ଯଜ୍ଞ ଯୋଗ୍ୟ, ତ ଏଇ ଅର୍ଥରେ ହେଇଛି। ବିଦ୍ୱାନ ସର୍ବಂ ଜାନାନଃ, ବିଦ୍ୱାନ ଶବ୍ଦର ଅର୍ଥ ସର୍ବଂ ଜାନାତି ଯଃ ସଃ ବିଦ୍ୱାନ, ସର୍ବଃ ଜାନାନ୍ ତ୍ୱମ୍ ଇଷିତଃ ଅସ୍ମାଭିଃ ଅଧ୍ୟେଷିତଃ, ଇଷିତଃ ନାମ ପ୍ରାର୍ଥିତଃ ସନ୍ ଇହ ଅସ୍ମିନ୍ କର୍ମଣି, ଅସ୍ମିନ୍ କର୍ମଣି ନାମ ଅସ୍ମିନ୍ ଯାଗକର୍ମଣି। ହଁ, ଆଜି ଅଛି ନା?
ନାଇଁ ମ୍ୟାଡ଼ାମ, ଏଇଟା।
ଏଇଟା କ'ଣ? ଏଇଟା
ଏଣ୍ଟ୍ରାନ୍ସ।
ଆଚ୍ଛା, 11ଟାରୁ 30। ଠିକ୍। ସାର୍ ଆସିଲେଣି? ଆଚ୍ଛା, ଅଦ୍ୟ ଅସ୍ମିନ୍ ଦିନେ ଇହ କର୍ମଣି, ଅସ୍ମିନ୍ କର୍ମଣି ନାମ ଅସ୍ମିନ୍ ଯଜ୍ଞକର୍ମଣି, ହଁ, ଅସ୍ମିନ୍ ଯଜ୍ଞକର୍ମଣି ଅଦ୍ୟ ଅସ୍ମିନ୍ ଦିନେ तं ତ୍ୱଷ୍ଟାରं ଦେବं, ସେହି ତ୍ୱଷ୍ଟା ଦେବତାଙ୍କୁ ଯକ୍ଷୀ ସ୍ତୁତିଭିः ହବିର୍ଭିः ବା ଯଜ ପୂଜୟ, ସ୍ତୁତି ଦ୍ୱାରା ଅଥବା ହବି ଦ୍ୱାରା ପୂଜା କର। ଶିବಬಹುଳಂ ଲେଟି, ଏଠି ସିପି ବାହୁଳକମ୍ ଯକ୍ଷୀ ଶବ୍ଦ ହେଇଛି, ଶିବಬಹುଳಂ ଲେଟି ସୂତ୍ର ଅନୁସାରେ ହେଇଛି ବୋଲି ସେ କହିଲେ। ବୁଝିହେଲା? ତ ଏଠି କ'ଣ କହୁଛନ୍ତି ନା, ଯେଉଁ ତ୍ୱଷ୍ଟା ଦେବ ସମସ୍ତ ପ୍ରାଣୀମାନଙ୍କର ଜନକ ବା ଉତ୍ପାଦନକାରୀ ବା କ'ଣ ସୃଷ୍ଟିକର୍ତ୍ତା ଅଟନ୍ତି। ଦ୍ୟାବା ପୃଥିବୀ କ'ଣ କାହାର କାହାର ସେଠି ଗୋଟିଏ ଗୋଟିଏ ସମସ୍ତ ଦ୍ୟାବା ପୃଥିବୀ ସମସ୍ତ ପ୍ରାଣୀ, ସମସ୍ତ ପ୍ରାଣୀ କହିଲେ କିଏ ସେ ନା ଦେବତା, ମନୁଷ୍ୟ, ତିର୍ଯ୍ୟକ ଯୋନିର ପଶୁପକ୍ଷୀ, ଅବର ଦେବତା ଇତ୍ୟାଦି ମାନଙ୍କର ମଧ୍ୟ, ଇତ୍ୟାଦି ମାନଙ୍କୁ ସେ ବିବିଧ ରୂପରେ ରୂପ ପ୍ରଦାନ କରିଛନ୍ତି। ହେ ହୋତା ସମ୍ବୋଧନ କରାଯାଇଛି, ତୁମେ ଯଷ୍ଟ୍ରୁତମ ସବୁଠାରୁ ଯିଏ ଯଜ୍ଞଯୋଗ୍ୟ ସେହି ବିଦ୍ୱାନକୁ ତୁମେ ଜାଣି ପ୍ରାର୍ଥନା କର। ତ ଏହି ଯଜ୍ଞ କର୍ମରେ ଯେପରି ସେ ଉପସ୍ଥିତ ହେବେ, ସେହି ତ୍ୱଷ୍ଟାଙ୍କୁ ସ୍ତୁତି ଦ୍ୱାରା ଆମେମାନେ ସ୍ତୁତି କରୁଅଛୁ ବା ସେହି ସ୍ତୋଟାଙ୍କୁ ଯକ୍ଷୀ ମାନେ ତ୍ୱମ୍ ଯକ୍ଷୀ, ମଧ୍ୟମ ପୁରୁଷ ଲୋଟ ଲକାର ମଧ୍ୟମ ପୁରୁଷ ଏକ ବଚନର ହେ ତୁମେ ଯଜ୍ଞ କର। ତୁମେ ନାମ କାହାକୁ କହୁଛନ୍ତି ନା ହୋତାଙ୍କୁ ସମ୍ବୋଧନ କରି କହିଛନ୍ତି, ହେ ହୋତଃ ତ୍ୱମ୍ ଏବ ଏତାଦୃଶಂ ତ୍ୱଷ୍ଟୃଦେବಂ ତ୍ୱಂ ଯକ୍ଷୀ, ତ୍ୱಂ ଯଜନಂ କୁରୁ, ତ୍ୱಂ ପୂଜନಂ କୁରୁ ଇତି ଅର୍ଥः ହେଲା। ତ ଅର୍ଥ ଲେଖ, ଅନ୍ୱୟ ଲେଖ।
यः ଜନିତ୍ରୀ, ତ୍ୱଷ୍ଟା ଶବ୍ଦ ପୁଂଲିଙ୍ଗ ଦେବତା, କିନ୍ତୁ ଏଠି ଜନିତ୍ରୀ ପଦ ଯେଉଁ ପ୍ରୟୋଗ ହେଇଛି ତ ବୁଝାଉଛି ଯେ ଜନୟିତ୍ରୀ ସ୍ତ୍ରୀଲିଙ୍ଗ ଭଳିଆ, କିନ୍ତୁ ସେଇଟା ପୁଂଲିଙ୍ଗରେ ପ୍ରୟୋଗ ହେଇଛି ବୋଲି ଏଠି ସେ କହୁଛନ୍ତି। କିମ୍ବା ଲିଙ୍ଗ ବ୍ୟତ୍ୟୟ ମଧ୍ୟ ବୈଦିକ ଛାନ୍ଦସ ପ୍ରୟୋଗରେ ହୋଇଥାଏ। ବ୍ୟତ୍ୟୟ ମାନେ ବ୍ୟତିକ୍ରମ। ଏଇଟା ଲୋକରେ ହେଇପାରିବନି ଏ ପ୍ରକାର ପ୍ରୟୋଗ, କିନ୍ତୁ ବେଦରେ ହେଇପାରିଥାଏ। ଯହ ଜନିତ୍ରୀ ଇମେ ଦ୍ୟାବା ପୃଥିବୀ, ଇମେ ଦ୍ୟାବା ପୃଥିବୀ ବିଶ୍ୱା ଭୁବନାନି ରୂପୈः ଅପିଂଶତ୍, ରୂପୈः ଅପିଂଶତ୍। ପୂର୍ଣ୍ଣଚ୍ଛେଦ। ହେ ହୋତଃ ଯଜୀୟାନ ବିଦ୍ୱାନ ଇହ ଈଶିତଃ, ଏଇଟା ହ୍ରସ୍ୱ, ଈଶିତଃ ମୂର୍ଧନ୍ୟ ସ ଈଶିତଃ, ଇହ ଈଶିତଃ ପୂର୍ଣ୍ଣଚ୍ଛେଦ। ଅଦ୍ୟ तं ତ୍ୱଷ୍ଟାରं ଦେବं, तं ତ୍ୱଷ୍ଟାରं ଦେବं ୟକ୍ଷି, तं ତ୍ୱଷ୍ଟାରं ଦେବं ୟକ୍ଷି। ଅର୍ଥ କର ପିଲାମାନେ। ତ୍ୱଷ୍ଟା ଦେବଃ, ତ୍ୱଷ୍ଟା ଅଲଗା ଲେଖିବ, ଦେବ ଅଲଗା ଲେଖିବ, ତେବେ ତ୍ୱଷ୍ଟା ଦେବଃ, ନଚେତ୍ ଏକାଠି ଲେଖିଲେ ତ୍ୱଷ୍ଟୃ ଦେବଃ। ବୁଝିହେଲା? ଯଦି ଅଲଗା କରିକି ଲେଖିବ ତେବେ ତ୍ୱଷ୍ଟା ଦେବଃ ଲେଖିବ, ନଚେତ୍ ତ୍ୱଷ୍ଟୃ ଦେବଃ, ଏକତ୍ର ଲେଖିବ ଯଦି ତ୍ୱଷ୍ଟୃ ଦେବଃ। ତ୍ୱଷ୍ଟୃ ଦେବଃ ଜନିତ୍ରୀ ପୂର୍ଣ୍ଣଚ୍ଛେଦ। ଇମେ ଦ୍ୟାବା ନାଇଁ ତ୍ୱଷ୍ଟା ନାଇଁ ଅର୍ଥ କରିବା ନା। ତ୍ୱଷ୍ଟା ଦେବଃ ସର୍ବେଷାଂ ଭୂତାନାಂ, ସର୍ବେଷାଂ ଭୂତାନାಂ ସୃଷ୍ଟିକର୍ତ୍ତା। ପୂର୍ଣ୍ଣଚ୍ଛେଦ। ଯଥା ଦ୍ୟାବା ପୃଥିବ୍ୟୌ, ଦ୍ୟାବା ପୃଥିବ୍ୟୌ ସର୍ବାଣି ଭୂତାନି ଦେବାଃ ତିର୍ୟକ୍ଯୋନିପ୍ରାଣିନଃ, ତିର୍ୟକ୍ଯୋନିପ୍ରାଣିନଃ ପଶବଃ ପକ୍ଷିଣଃ, ପଶବଃ ପକ୍ଷିଣଃ ମନୁଷ୍ୟାଃ ଅବରଦେବାଃ ଇତି ନାନାବିଧୈः ରୂପୈः, ଇତି ନାନାବିଧୈः ରୂପୈः ତ୍ୱଷ୍ଟା ସର୍ବାଣି ରୂପବନ୍ତୀ। ରୂପବନ୍ତୀଟା ହର୍ଷଇକାର ପିଲାମାନେ। ଗଚ୍ଛତ ଗଚ୍ଛନ୍ତି ଗଚ୍ଛନ୍ତି, କ୍ଲିବଲିଙ୍ଗରେ ଯେମିତି ହେଇଥାଏ ରୂପ ସେମିତି। ରୂପବନ୍ତୀ ଅକରୋତ୍, ରୂପବନ୍ତୀ ଅକରୋତ୍। ହେ ହୋତଃ, ହେ ହୋତଃ ୟଃ ଯଷ୍ଟ୍ରୁତମଃ ସର୍ବଶ୍ରେଷ୍ଠः ଯଜ୍ଞଯୋଗ୍ୟः ବା ସର୍ବଶ୍ରେଷ୍ଠः ଯଜ୍ଞ ଯୋଗ୍ୟः ବା ସର୍ବଜ୍ଞः अस्माभिः यः प्रार्थितः, अस्माभिः यः प्रार्थितः स एव त्वष्टा अस्मिन् यज्ञकर्मणि आहूतः भवतु, आहूतः भवतु। अद्य दिने त्वं स्तुतिभिः हविर्भिः वा, त्वं स्तुतिभिः हविर्भिः वा त्वष्टृदेवं पूजय, त्वष्टृदेवं पूजय। ଦେଖ, ତାପରେ ଅଥାସ୍ୟ ଭାଷ୍ୟମ କହିଲେ ଯାସ୍କ ଏ ମନ୍ତ୍ରର ଭାଷ୍ୟ ପୁନଶ୍ଚ କରିଛନ୍ତି। ୟ ଇମେ ଦ୍ୟାବା ପୃଥିବ୍ୟौ ଜନୟିତୃ ରୂପୈଃ, ହଁ, ରୂପୈଃ ଅକରୋତ୍ ଭୁବନାନି ଚ ସର୍ବାଣି, ଭୁବନାନି ନାମ ସର୍ବାଣି, ଭୁବନାନି ସର୍ବାଣି ପ୍ରାଣିଜାତାନି ତମ୍ ଅଦ୍ୟ ହୋତଃ। ଏଇ ପ୍ରକାର ଯିଏ ସମସ୍ତ ଲୋକକୁ ଭୁବନକୁ ରୂପବାନ କରିଛନ୍ତି, ସେହି ହୋତାଙ୍କୁ ହେ ହୋତା, ସେହି ତ୍ୱଷ୍ଟାଙ୍କୁ ହେ ହୋତା ତୁମେ ଆଜି ପ୍ରାର୍ଥନା କର ଏବଂ ତାଙ୍କୁ ହିଁ ତୁମେ ଏହି ପ୍ରକାର ବିଦ୍ୱାନ ସର୍ବଜ୍ଞ ତ୍ୱଷ୍ଟାଙ୍କୁ ତୁମେ ଯାଗ ଦ୍ୱାରା ହବି ଦ୍ୱାରା ବା ଆବାହନ କର, ଏଇ ଅର୍ଥରେ ଏଠି କୁହାହେଇଛି। ଇତି ଅଥ ମାଧ୍ୟମିକ ତ୍ୱଷ୍ଟା ଇତି ବିଚାର। ଏଗୁଡ଼ା ସବୁ ଯଦି ତୁମର ମାନେ କ'ଣ ହୁଅନ୍ତା, ପ୍ରକୃତରେ ଯେମିତି ପରୀକ୍ଷା ହେବା କଥା ହୁଅନ୍ତା, ଏଠି ଏ ପ୍ରକାର ଗୋଟେ 3 ମାର୍କିଆ ପ୍ରଶ୍ନ ହେଇପାରନ୍ତା। ମାଧ୍ୟ ତ୍ୱଷ୍ଟା ମାଧ୍ୟମିକ ମାଧ୍ୟମିକସ୍ୟ ତ୍ୱଷ୍ଟ୍ରୁଃ ସ୍ୱରୂପଂ ବର୍ଣ୍ଣୟତ, ଏ ପ୍ରକାରର ଗୋଟେ ପ୍ରଶ୍ନ ମଧ୍ୟ ହେଇପାରନ୍ତା। ଏଠି ଯେଉଁ ପାରାଟା ଦିଆଯାଇଛି କ'ଣ କୁହାଯାଇଛି? ମାଧ୍ୟମିକ ତ୍ୱଷ୍ଟା ଇତି ଆହୁଃ ମଧ୍ୟମେ ଚ ସ୍ଥାନେ ସମାମ୍ନାତଃ। ପ୍ରକୃତରେ ତ୍ୱଷ୍ଟାଙ୍କର ସ୍ଥାନ ମଧ୍ୟମ ସ୍ଥାନ। ହଁ, ମାନେ ମଧ୍ୟମ ସ୍ଥାନ ମାନେ କେଉଁ ସ୍ଥାନ? ମଧ୍ୟମ ସ୍ଥାନ ମାନେ ଅନ୍ତରୀକ୍ଷ ଲୋକ, ଠିକ ଅଛି।
ଅନ୍ତରୀକ୍ଷ ଲୋକ।
ଆହୁଃ ଆଚାର୍ଯ୍ୟାଃ, ଆଚାର୍ଯ୍ୟାଃ ନାମ କେଚିତ୍ ନିରୁକ୍ତକାରାଃ। ହଁ, କାରଣ ନିରୁକ୍ତକାରମାନଙ୍କର ମଧ୍ୟ ବିବିଧ ସମ୍ପ୍ରଦାୟ ଅଛି। ତୁମେ ଜାଣିଛ 12ଟା ନାଁ, ଆମେ ନିରୁକ୍ତରେ 12 ଜଣ ନିରୁକ୍ତକାରଙ୍କ ନାଁ ଦେଖିବାକୁ ପାଉଛେ। ତେଣୁ ସମସ୍ତେ ପ୍ରାୟ ଲୁପ୍ତ ପ୍ରାୟ, ଯାହାର ଯାହାର ଶାକଟାୟନଙ୍କର କିଛି ପୁସ୍ତକ ମିଳୁଛି, ହଁ, କିନ୍ତୁ ଶାକଟାୟନ, ଗାର୍ଗ୍ୟ, ସ୍ଥୌଳାଷ୍ଟିବି, ଶାକପୁଣି, ହଁ, ତାପରେ କ'ଣ କୌଷ୍ଟିକୀ, ଆପିଶଳୀ, ଏ କେତେ କେତେ ଜଣଙ୍କର ନାଁ ଏମିତି ଅଛି, 12 ଜଣଙ୍କର ନାଁ। ତ ଆଚାର୍ଯ୍ୟାଃ କେଚିତ୍ ନୈରୁକ୍ତାଃ ମାଧ୍ୟମିକେତି ସଂଜ୍ଞା ପ୍ରସିଦ୍ଧିଃ। ହେଲା, କେହି କେହି ନିରୁକ୍ତକାରଙ୍କ ମତରେ ତ୍ୱଷ୍ଟା ହେଉଛନ୍ତି ମାଧ୍ୟମିକ ଦେବତା। କୋ ହେତୁ? କାରଣ ହେତୁ କ'ଣ? ଯାହା ଆମେ କହିବା ତାର ଗୋଟେ କାରଣ ରହିଥିବା ଦରକାର। ଯଦି କାରଣ ନାହିଁ ଆମେ କେମିତି କହିଲେ, କେଉଁଠୁ କହିଲେ ବା ହେଲା? ତେଣୁ କ'ଣ କାରଣ ମାଧ୍ୟମିକ ହେବାରେ? ନା ଚ ମଧ୍ୟମ ମଧ୍ୟେ ସମାମ୍ନାତଃ। କାହିଁକି କୁହାଗଲା? ଉପରେ ହିଁ କୁହାଯାଇଛି ଯେ ମଧ୍ୟମେ ଚ ସ୍ଥାନେ ସମାମ୍ନାତଃ, ମଧ୍ୟମ ଲୋକରେ ମଧ୍ୟମ ସ୍ଥାନୀୟ ବା ଅନ୍ତରୀକ୍ଷ ସ୍ଥାନୀୟ ଦେବଗଣରେ ସିଏ ପଠିତ ହୋଇଛନ୍ତି। ଯତଃ ଅସୌ ମଧ୍ୟମେ ସ୍ଥାନେ ସମାମ୍ନାତଃ ନାମ ପଠିତଃ ଅତଃ ସଃ ମାଧ୍ୟମିକଃ। କିଞ୍ଚ ଏତସ୍ମିନ୍ ଏବ ମନ୍ତ୍ରେ ବ୍ୟପଦେଶାତ୍, କିମ୍ବା ଏହି ମନ୍ତ୍ରରେ ସେ ପ୍ରକାର ବ୍ୟପଦେଶ ଉପଦେଶ ବା କଥନ କରାଯାଇଛି। କଥମ? ୟ ଇମେ ଦ୍ୟାବା ପୃଥିବ୍ୟौ ଭୂତାନି ଚ ସର୍ବାଣି ଅକରୋତ୍ ଦେବଂ ତ୍ୱଷ୍ଟାରಂ ଯଜ ଇତି ବ୍ୟାଖ୍ୟାନେ ତ୍ୱଷ୍ଟ୍ରୁଃ ଅନ୍ୟଃ ଯଷ୍ଟା। ଯେଉଁ ଯଷ୍ଟା ଶବ୍ଦ ପ୍ରୟୋଗ ହେଇଛି, ଯଷ୍ଟ୍ରୁତମଃ ବୋଲି ଆମେ କହିଲେ, ସେ କହୁଛନ୍ତି ତ୍ୱଷ୍ଟାଙ୍କ ଭିନ୍ନ ଯଷ୍ଟା ଆଉ ଜଣେ କିଏ। ସ ଏବ ଆମେ ସେଠି ତ୍ୱଷ୍ଟାଙ୍କର ତାକୁ ବିଶେଷଣ ଭାବରେ ବ୍ୟବହାର କରିକି ଅର୍ଥ କଲେ। ତ ସ ଏବ ପୁନଃ ସମ୍ବୋଧ୍ୟତେ, ତାକୁ ହିଁ ସମ୍ବୋଧନ କରାଯାଉଛି। ମନୁଷ୍ୟ ହୋତ୍ରା ହେ ହୋତଃ ଇତି, ମନୁଷ୍ୟମାନଙ୍କର ହୋତାକୁ ହୋତଃ ବୋଲି ସମ୍ବୋଧନ କରାଯାଇଛି। ନ ଚ ଅନ୍ୟଃ ପାର୍ଥିବାତ୍ ଅଗ୍ନେଃ ହୋତା ଅସ୍ତି, ଅଗ୍ନିଙ୍କ ପାର୍ଥିବ ଅଗ୍ନିଙ୍କ ଠାରୁ ଭିନ୍ନ ହୋତା କେହି ନାହାନ୍ତି। ତସ୍ମାତ୍ ଯହ ଯଷ୍ଟା ସହ ପାର୍ଥିବ, ତେଣୁ ଯିଏ ଯଷ୍ଟା ଯଷ୍ଟ୍ରୁତମ ସିଏ କିଏ ନା ସିଏ ହେଉଛନ୍ତି ପାର୍ଥିବ ଅଗ୍ନି। ଆଉ ଯ ଇଜ୍ୟତେ ସ ମଧ୍ୟମ। ତେଣୁ ଅଗ୍ନି ଯଦି ଯଷ୍ଟା ଯଦି ସେଠି ପାର୍ଥିବ ଅଗ୍ନି ହେଲେ, ତାହେଲେ ତ୍ୱଷ୍ଟା ହେବେ ମଧ୍ୟମ ସ୍ଥାନୀୟ ବୋଲି ଏଇ ସେଠି ଯୁକ୍ତି କରୁଛନ୍ତି ଏକ ପକ୍ଷ ନିରୁକ୍ତକାର। ଜ ଇଜ୍ୟତେ ସ ମଧ୍ୟମ ତ୍ୱଷ୍ଟା ଇତି। ସ ଏଷଃ ସର୍ବଶିଳ୍ପିନାମାଚାର୍ଯ୍ୟଃ, ହଁ, ଦେବବର୍ଦ୍ଧକୀ ଦାକ୍ଷାୟଣୀପୁତ୍ରः ଦ୍ୱାଦଶାନାମାଦିତ୍ୟାନାମନ୍ୟତମଃ ଇତି ଐତିହାସିକାଃ। ତୁମେ ଜାଣିଛ, ଆମର ବେଦ ବ୍ୟାଖ୍ୟାରେ ବିଭିନ୍ନ ସମ୍ପ୍ରଦାୟ ଅଛି। ନୈରୁକ୍ତ ଏକ ସମ୍ପ୍ରଦାୟ, ନୈରୁକ୍ତ, ନୈଗମ, ଐତିହାସିକ, ଭାଷା ବିଜ୍ଞାନ, ହଁ, ଆଉ ଏଇ ଯେଉଁ ନୈଦାନ, ଏ ସମସ୍ତେ ବୈୟାକରଣ, ଏସବୁ ପ୍ରକାରର ଭାଷ୍ୟ ବେଦର ଗୋଟେ ଗୋଟେ ସମ୍ପ୍ରଦାୟ ସେମାନେ। ଐତିହାସିକମାନେ ମଧ୍ୟ ଏକ ସମ୍ପ୍ରଦାୟ। ଐତିହାସିକମାନେ ମଧ୍ୟ ବେଦ ବ୍ୟାଖ୍ୟାରେ ସେମାନଙ୍କର ଭୂମିକା ଯଥେଷ୍ଟ ରହିଛି। ତ ସେମାନଙ୍କ ମତରେ ଏଠି ସେ କହୁଛନ୍ତି, ଯହ ଇଜ୍ୟତେ, ଇଜ୍ୟତେ ନାମ ଯହ ଯାଗಂ କରୋତି ସହ ମଧ୍ୟମଃ, ସେ ହେଲେ ମଧ୍ୟମ ସ୍ଥାନ, ସରି, ଯହ ଇଜ୍ୟତେ ନାମ ଯସ୍ୟ କୃତେ ଯାଗଃ କ୍ରିୟତେ ସହ ମଧ୍ୟମ ସ୍ଥାନୀୟଃ ତ୍ୱଷ୍ଟା ସ ଏବ ସର୍ବଶିଳ୍ପୀନାମାଚାର୍ଯ୍ୟଃ। ଏଇ ତ୍ୱଷ୍ଟା ହେଉଛନ୍ତି କିଏ? ପରବର୍ତ୍ତୀ ସମୟରେ ତ୍ୱଷ୍ଟାଙ୍କୁ ବିଶ୍ୱକର୍ମା ବୋଲି ହୁଏତ କୁହାଯାଇଥାଇପାରେ। ହଁ, ସେ ବିଷୟରେ ଅଧିକ କ'ଣ ଅନୁସନ୍ଧାନର ଆବଶ୍ୟକତା ଅଛି, କାରଣ ପୁରାଣ ସମୟରେ ତ୍ୱଷ୍ଟା ହିଁ ବିଶ୍ୱକର୍ମା ହେଇଛନ୍ତି ନା କିଏ ହେଇଛନ୍ତି, ସେଇଟା ମଧ୍ୟ ଦେଖିବାର କଥା। ସେ କହୁଛନ୍ତି ସମସ୍ତଙ୍କର ଶିଳ୍ପୀମାନଙ୍କର ଆଚାର୍ଯ୍ୟ, ସବୁ ଶିଳ୍ପୀମାନଙ୍କର ଆଚାର୍ଯ୍ୟ ହେଉଛନ୍ତି ତ୍ୱଷ୍ଟା ହେଲା, ଯିଏକି ସେ କହିନେ ଦଧିଚିଙ୍କର ହାଡ଼ରୁ ଧନୁ ତିଆରି, ସରି, ବଜ୍ର ତିଆରି କରିଥିଲେ ଯିଏ, ସେ ହେଉଛନ୍ତି ତ୍ୱଷ୍ଟା ହେଲା। ଦଧିଚିଙ୍କ ହାଡ଼ରୁ ବଜ୍ର ତିଆରି କରିଥିବା ଦେବତା ହେଉଛନ୍ତି ତ୍ୱଷ୍ଟା। ସିଏ ବୃତ୍ରର, ମୁଁ ତୁମକୁ ଭୁଲ କହିଛି, ସେ ବୃତ୍ରର କେଉଁଠି ଗୋଟେ କୁହା ହେଇଛି, କିନ୍ତୁ ଏ କଥା ବୃତ୍ରର ସେ ଋତ୍ୱିକ ନଥିଲେ, ବରଂ ସେ ଇନ୍ଦ୍ରଙ୍କର ଋତ୍ୱିକ ଥିଲେ, ଯେଉଁଥିପାଇଁ ତ୍ୱଷ୍ଟା, ସରି, ଦଧିଚି ଯେଉଁ ତପସ୍ୟା କରିଥିଲେ, ଦଧିଚିଙ୍କର ଅସ୍ଥିରୁ ବଜ୍ର ତିଆରି କରିକି ଇନ୍ଦ୍ରଙ୍କର ତାହା ଆୟୁଧ ଭାବରେ ହେଲା। ଏ ପ୍ରକାରର କଥା, ଏ ପ୍ରକାର ଆଖ୍ୟାନ ବି ଅନ୍ୟତ୍ର ଅଛି। ଶିଳ୍ପୀମାନଙ୍କର ଆଚାର୍ଯ୍ୟ ଦେବବର୍ଦ୍ଧକୀ ହିଁ, ହଁ, ଦେବ ମାନେ ବର୍ଦ୍ଧକୀ ହିଁ ନାମ କ'ଣ କହିବ? ଶିଳ୍ପୀ ହେଲା, ଦେବତାମାନଙ୍କର ଶିଳ୍ପୀ, ଦେବଶିଳ୍ପୀ। ଦାକ୍ଷାୟଣୀ ପୁତ୍ର ନା, ତାଙ୍କୁ ଦାକ୍ଷାୟଣୀ ପୁତ୍ର ବୋଲି କୁହାଯାଏ। ଦ୍ୱାଦଶ ନାମ ଆଦିତ୍ୟାନାମ ଅନ୍ୟତମ। ଏ ଦ୍ୱାଦଶ ଆଦିତ୍ୟଙ୍କ ଭିତରୁ ବି ଇଏ ଜଣେ ତ୍ୱଷ୍ଟା। ତୁମେ ପରବର୍ତ୍ତୀ ସମୟରେ ଦ୍ୱାଦଶ ଅଧ୍ୟାୟ ଯଦି ନିରୁକ୍ତର ପଢ଼ିବ, ତାହେଲେ ସେଠି 12 ଜଣ ଆଦିତ୍ୟ କିଏ କିଏ କୁହାହେଇଛି। ସେ 12 ଜଣ ଆଦିତ୍ୟଙ୍କ ଭିତରେ ନାମ ଭିତରେ ତ୍ୱଷ୍ଟା ନାମ ମଧ୍ୟ ଅଛି। ଇତି ଐତିହାସିକାଃ, ଇତିହାସକାରମାନଙ୍କର ଏହା ହେଉଛି ମତ। ବୁଝିହେଲା ତ? ମଧ୍ୟମ ସ୍ଥାନୀୟ ତ୍ୱଷ୍ଟା ଇତି ଲେଖିପାର ଗୋଟେ, ତୁମେ ଲେଖି, ତୁମେ ମନେ ରଖିବା ପାଇଁ ବା ଜାଣିବା ପାଇଁ ଗୋଟେ ପ୍ରଶ୍ନର ଉତ୍ତର ଲେଖିପାର। ଲେଖ ଏଠି ପ୍ରଶ୍ନ, ମାଧ୍ୟମିକ ତ୍ୱଷ୍ଟା, ମାଧ୍ୟମିକ ତ୍ୱଷ୍ଟା ଇତି ମତಂ ସ୍ପଷ୍ଟୟତ। ମାଧ୍ୟମିକଃ ତ୍ୱଷ୍ଟା ଇତି ମତಂ ସ୍ପଷ୍ଟୟତ। ନେକ୍ସଟ, ଅଗ୍ନିରିତି ଶାକପଣିः ତସ୍ୟୈଷା ଅପରା ଭବତି। ଆଉ ଶାକପଣି ତ ନିଶ୍ଚିତ ଭାବରେ ତୁମେ ଜାଣିଛ, ସବୁ କଥାକୁ ସେ କହିଛନ୍ତି କ'ଣ, ସବୁ ଜିନିଷକୁ କ'ଣ କହୁଛନ୍ତି ତା ଶାକପଣି?
ଅଗ୍ନି।
ଅଗ୍ନି। ବାସ୍, ଏଠି ମଧ୍ୟ ସେୟା କହିବେ। ତେଣୁ ତ୍ୱଷ୍ଟା ବି ଅଗ୍ନି ଏଠି ଶାକପଣିଙ୍କ ମତରେ କେମିତି ହେଲେ, ସେ କଥାକୁ ଦେଖିବା ଆମେ। ତ ଶାକପଣି ଆଚାର୍ଯ୍ୟ ଏବଂ ମନ୍ୟତେ ଅୟମେବ ପାର୍ଥିବ ଅଗ୍ନି ତ୍ୱଷ୍ଟା ଇତି। ଶାକପଣି କହୁଛନ୍ତି ଏହି ପାର୍ଥିବ ଅଗ୍ନି ହେଉଛନ୍ତି ତ୍ୱଷ୍ଟା। ତଥା ଚ ଯହ ତାବନ ମଧ୍ୟମେ ସ୍ଥାନେ ସମାମ୍ନାତଃ, ଯିଏ ତାହେଲେ ମଧ୍ୟମ ସ୍ଥାନରେ ପଠିତ ହେଇଛନ୍ତି, ମାଧ୍ୟମିକେ ହେତୁ ଉକ୍ତ କାରଣାତ୍, ମଧ୍ୟମ ସ୍ଥାନୀୟ ହେତୁ ବା ସେଠି କ'ଣ ହେଲେ ମାଧ୍ୟମିକ ହେବେ, ସେକାର ହେତୁ ବା କାରଣ କୁହାଯାଇଥିବାରୁ ତାଙ୍କୁ କୁହାଗଲା। ଅୟମପି ଅଗ୍ନି ମଧ୍ୟମ ସ୍ଥାନେ ସମାମ୍ନାତଃ। ତୁମେ ପଢ଼ି, ତୁମକୁ ନିଘଣ୍ଟୁ କେବେ କେବେ ଦେଖିବ, ନିଘଣ୍ଟୁରେ ଅଗ୍ନି ତ ନିଶ୍ଚିତ ଭାବରେ ପାର୍ଥିବ ବା ପୃଥିବୀ ସ୍ଥାନୀୟ ଦେବତାମାନଙ୍କ ଭିତରେ ପ୍ରମୁଖ, କିନ୍ତୁ ଅଗ୍ନିକୁ ମଧ୍ୟ ମାଧ୍ୟମିକ ସ୍ଥାନ ବା ଅନ୍ତରୀକ୍ଷ ସ୍ଥାନୀୟ ଦେବତା ବୋଲି ମଧ୍ୟ ପାଠ କରାଯାଇଛି, ପରିଗଣିତ ହେଇଛନ୍ତି ସିଏ। ସେଇ କଥାକୁ ଏଠି ସେ ଆସିକି ଉଦ୍ଧାର କରୁଛନ୍ତି। ତେଣୁ ମଧ୍ୟମ ସ୍ଥାନୀୟ ହେଲେ କ'ଣ ହେଲା? ମଧ୍ୟମ ସ୍ଥାନରେ ଅଗ୍ନି ବି ଅଛନ୍ତି, କାରଣ ବିଦ୍ୟୁତ ରୂପରେ ଅଛନ୍ତି। ତ ଅୟମପି ଅଗ୍ନି ମଧ୍ୟମ ସ୍ଥାନେ ସମାମ୍ନାତ ଇତି ଯତ୍ ପୁନଃ ବ୍ୟପଦେଶାତ୍, ବ୍ୟପଦେଶାତ୍ ନାମ ଉପଦେଶାତ୍, ଉପଦେଶାତ୍ ଇତି ଉକ୍ତମ୍। ଉପଦେଶ ଦିଆଯାଇଛି, କୁହାଯାଇଛି, ସେ ମନକୁ କହୁନାହାନ୍ତି, ପାଠ କରାଯାଇଛି। ହଁ, ଅନନ୍ୟତ୍ୱେପି ହି ବ୍ୟପଦେଶୋ ଭବତି। ହଁ, ନ ଅନ୍ୟତ୍ୱେପି ବ୍ୟପଦେଶ, ଅନନ୍ୟତ୍ୱେପି ନ ଅନ୍ୟତ୍ୱେପି ବ୍ୟପଦେଶୋ ଭବତି। ଉପଦେଶ ଅନ୍ୟଥା ହେବନି, ଯାହା କୁହାଯାଇଛି ସେଟା ଠିକ୍ ନିଶ୍ଚିତ ଭାବରେ। ତଦ୍ ଯଥା ଅଗ୍ନିମ୍ ଅଗ୍ନ ଆବହ ଇତି। ଏଇ ଯେଉଁ ମନ୍ତ୍ର ପାଠ, ଏଇ ମନ୍ତ୍ରର ଉଦାହରଣ ଦେଲେ, କେମିତି ଆମେ ଜାଣିବା ଯେ ଅଗ୍ନି ପୃଥିବୀ ସ୍ଥାନୀୟ ହେଇକି ବି ମଧ୍ୟମ ସ୍ଥାନୀୟ କେମିତି? ଏଠି ମନ୍ତ୍ର ହେଲା ଅଗ୍ନିମ୍ ଅଗ୍ନ ଅଗ୍ନିମ ଅଗ୍ନି ପ୍ରକୃତିରେ ସମ୍ବୋଧନ ହେଇଛି। ଅଗ୍ନିମ ଅଗ୍ନିଙ୍କୁ, ହେ ଅଗ୍ନି, ଅଗ୍ନିଙ୍କୁ ଆବହ ଆସମନ୍ତାତ ବହନମ କରୋତୁ, ବହନମ କୁରୁ। ହେ ଅଗ୍ନି, ତୁମେ ଅଗ୍ନିଙ୍କୁ ବହନ କର। ଆର ମାନେ କ'ଣ? ଅଗ୍ନି ତ ପୃଥିବୀ ସ୍ଥାନୀୟ, ତେବେ ପୁଣି ଅଗ୍ନିଙ୍କୁ କୁହାହେବ ଅଗ୍ନିମ ଆବହ, ତାର ଅର୍ଥ କ'ଣ? ତା ମାନେ ହେ ପାର୍ଥିବ ଅଗ୍ନି, ତୁମେ ମଧ୍ୟମ ସ୍ଥାନୀୟ ଅଗ୍ନିଙ୍କୁ ବହନ କରି ଆଣ, ଏଇ ଅର୍ଥ ହିଁ ଏଠି ବୁଝେଇବ। ତେଣୁ ଅଗ୍ନିଙ୍କର ମଧ୍ୟମ ରୂପ ଅଛି, ଏ କଥା ମନ୍ତ୍ର ପ୍ରମାଣ ବି କହୁଛି। ହେ ଭଗବାନ ଅଗ୍ନି, ଅର୍ଥ ବି କହୁଛନ୍ତି, ହେ ଭଗବାନ ଅଗ୍ନି, ଅଗ୍ନି ଆବହ ଇତି ବ୍ୟପଦେଶେ ସତି ଅନନ୍ୟତ୍ୱମ୍ ହେଲା। ହେ ଅଗ୍ନି, ତୁମେ ଅଗ୍ନିଙ୍କୁ ବହନ କରି ଆଣ। ଏଇ ନାହିଁ ପାର୍ଥିବାତ ଅନ୍ୟ ସୂକ୍ତ ଭାଗ ହବିର୍ଭାଗ ଅଗ୍ନି ଅସ୍ତି। ପାର୍ଥିବ ଅଗ୍ନିଙ୍କ ଠାରୁ ଭିନ୍ନ ସୂକ୍ତ ଭାଗ ମାନେ ସୂକ୍ତର କ'ଣ କହିବ? ସୂକ୍ତ ଭାଗ ମାନେ ସୂକ୍ତକୁ ପ୍ରାପ୍ତ ହେଉଥିବା, ହବିର୍ଭାଗ ମାନେ ହବିକୁ ପ୍ରାପ୍ତ ହେଉଥିବା ଅନ୍ୟ କୌଣସି ଅଗ୍ନି ଏଠି ବୁଝାଯାଉନାହାନ୍ତି। କିନ୍ତୁ ଆବହ ବୋଲି ଯେଉଁ ଦ୍ୱିତୀୟରେ ପ୍ରୟୋଗ ହେଇଥିବା ଅଗ୍ନି ନିଶ୍ଚିତ ଭାବରେ ମଧ୍ୟମ ସ୍ଥାନୀୟ ଅଗ୍ନି। ତ ଯହ ଅନେନ ପ୍ରସିଦ୍ଧ ହୋତୃତ୍ୱ ଅଭିଧାନେନ ଆହୂୟତେ, ସେ ପ୍ରସିଦ୍ଧ ହୋତା ଅଟନ୍ତି, ତେଣୁ ତାଙ୍କୁ ଏଠି ଆବାହନ କରାଯାଇଛି। ସମ୍ବୋଧନଟା ପାର୍ଥିବ ଅଗ୍ନିଙ୍କୁ ହେଇଛି, କିନ୍ତୁ ବହନ କରି ଆଣିବାକୁ ଦ୍ୱିତୀୟରେ ଥିବା ଅଗ୍ନି ମଧ୍ୟମ ସ୍ଥାନୀୟ ଅଗ୍ନି ଅଟନ୍ତି। ସ୍ୱଂ ମହିମାନଂ ଆବହ ଇତି ଅର୍ଥ। ଏଠି ଯଦି ବି ଅର୍ଥ ଏ ପ୍ରକାର ନ କରାଯାଏ, ଏମିତି ବି କରାଯିବ, ତୁମେ ଅଗ୍ନିଙ୍କୁ ବହନ କରି ଆଣ, ହେ ଅଗ୍ନି ତୁମେ ଅଗ୍ନିଙ୍କୁ ମାନେ ତୁମେ ତୁମ ଅଗ୍ନିତ୍ୱର ଗୁଣ ସମୂହକୁ ବହନ କରି ଆଣ, ଏ ପ୍ରକାର ଅର୍ଥ ବି ହେଇପାରିବ। ତ ଶିଷ୍ଟକୃତି ବିଶେଷ ଲିଙ୍ଗାତ ତ ସ୍ୱୟମେବ ଆତ୍ମନା ଆତ୍ମାନଂ ବିଧିବଶାତ୍ ଆହ୍ୱାନେନ ସଂସ୍କୃତ୍ୟ ଦ୍ୱୈଧಂ ତ୍ରୈଧମ୍ ଅନେକଧା ବା ଯଜତି। ଶିଷ୍ଟକୃତ ଯାଗ ମାନେ କ'ଣ ପିଲାମାନେ? ଶିଷ୍ଟକୃତ ଯାଗ ମାନେ କ'ଣ? ହୁଁ, ଶିଷ୍ଟକୃତ ଯାଗ ମାନେ କ'ଣ? ଶିଷ୍ଟକୃତ ମାନେ ପୂର୍ଣ୍ଣାହୁତି ପିଲେ, ମନେ ରଖିବ, ଆଉ ଏ ପଚାରିଲେ କହିବ ଯେମିତିକା। ଶିଷ୍ଟକୃତ ଯାଗର ଅର୍ଥ ପୂର୍ଣ୍ଣାହୁତିକି ପ୍ରାୟତଃ ଆମର ଯେତେବେଳେ ତୁମେ ଯଜ୍ଞତତ୍ତ୍ୱ ପ୍ରକାଶ ପଢ଼ିବ ଫୋର୍ଥ ସେମିଷ୍ଟାରରେ, ସେଠି କୁହାହେଇଛି। ତ ଏଠି ସେ କହୁଛନ୍ତି ଯେ ଶିଷ୍ଟକୃତ ଯାଗ କାଳରେ, ଶିଷ୍ଟକୃତି ମାନେ ଶିଷ୍ଟକୃତି ଯାଗ କାଲେ, ଶିଷ୍ଟକୃତି ଜାଗେ ବିଶେଷ ଲିଙ୍ଗାତ ବିଶେଷ ଲକ୍ଷଣାତ୍ ସ୍ୱୟମେବ ନିଜେ ହିଁ ଆତ୍ମନା ଆତ୍ମାନମ ନିଜ ଦ୍ୱାରା ନିଜକୁ ବିଧିବଶାତ ବିଧିର ଉପଦେଶ ଅନୁସାରେ ଆହ୍ୱାନେନ ନିଜେ ନିଜକୁ ଆହ୍ୱାନ କରିବ। ସଂସ୍କୃତ୍ୟ, ସଂସ୍କୃତ୍ୟ ନାମ ଯାହା ଜାଗରେ ସଂସ୍କାର କୁହାଯାଇଛି ତାକୁ ସେ ସଂସ୍କାର କରି ଦ୍ୱୈଧମ ତ୍ରୈଧମ ଅନେକ ଧାବା ଯଜତି, ଦୁଇ ପ୍ରକାର, ତିନି ପ୍ରକାର ଅଥବା ଅନେକ ପ୍ରକାରର ଯାଗ ସମ୍ପାଦନ କରିବାର ବିଧି କୁହାହେଇଛି। ଅନ୍ୟତ ବା ଅଭିନିବର୍ତ୍ତୟତି, ଅଥବା ଅଭିନିବର୍ତ୍ତୟତି ମାନେ ଅଭିମୁଖं ଗତ୍वा ତत् କାର୍ଯ୍ୟं ସମ୍ପାଦୟତି ଇତି ଅର୍ଥः। ଯାଗବେଦୀରେ ଅଗ୍ନି ହିଁ ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତଦ୍ବତ୍ ଇହାପି କର୍ମାତ୍ମନଃ ପରୋ ଯଃ ଅସ୍ୟ ତତ୍ଲକ୍ଷଣଗୁଣଯୋଗାत् ମାಂ ଯଦ୍ ଅଧିଷ୍ଠିତଃ କର୍ମାତ୍ମା ସର୍ବରୂପାଣି ପାକେନ କରୋତି। ହଁ, ସେ କହୁଛନ୍ତି ଅଥବା ଯଦ୍ ଅଧିଷ୍ଠିତଃ କର୍ମାତ୍ମା, କର୍ମ ରୂପରେ ଅଗ୍ନିକୁ ଆମେ ବିବିଧ ବିବିଧ କର୍ମରେ ବ୍ୟବହାର କରୁଛେ, ତ ପାକ ରୂପ ପାକେନ କରୋତି, ସମସ୍ତ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି ଅଗ୍ନି ପାକ ଅଗ୍ନି ଭାବରେ। ତଦ୍ ଅୟମ୍ ଉଚ୍ୟତେ ମନୁଷ୍ୟ ହୋତ୍ରା ଯଜ ତ୍ୱମ୍ ଇତି। ତେଣୁ ତୁମେ ମନୁଷ୍ୟ ହୋତାଙ୍କ ମାଧ୍ୟମରେ ଯଜ୍ଞ କର ବୋଲିକି ଅଗ୍ନିଙ୍କୁ ହିଁ ସମ୍ବୋଧନ କର। ଶାକପଣିଙ୍କର କହିବାର ଅର୍ଥ ସେଠି ଯେଉଁ ସମ୍ବୋଧନ ହେଇଛି କ'ଣ ହେଇଛି ହୋତଃ, ସେ ସମ୍ବୋଧନଟା ତ୍ୱଷ୍ଟାଙ୍କ ପାଇଁ ନୁହେଁ, ସେ ସମ୍ବୋଧନଟା ଅଗ୍ନିଙ୍କ ପାଇଁ କଦାପି। କାରଣ ଦେବ ହୋତା ବୋଲି ସମ୍ବୋଧନ ଅଗ୍ନିଙ୍କ ପାଇଁ ପ୍ରସିଦ୍ଧ, ତ୍ୱଷ୍ଟାଙ୍କ ପାଇଁ ନୁହେଁ। ଏହା ହେଉଛି ପ୍ରକୃତରେ ତାଙ୍କର ଯୁକ୍ତି। ସେଇଟାକୁ ଅଗ୍ନି ମଧ୍ୟ ନିଜ ଦ୍ୱାରା ନିଜେ ଯାଗ କରିପାରନ୍ତି। ଶିଷ୍ଟକୃତ ଜାଗରେ କେଉଁଠି କେଉଁଠି ଦେଖାଯାଏ। ଅଗ୍ନି ମଧ୍ୟ କାର୍ଯ୍ୟ କାରଣ ବସା ମାନେ କ'ଣ କାର୍ଯ୍ୟରୂପ ହେଇ ପାକ ଇତ୍ୟାଦି କର୍ମ ସମ୍ପାଦନ କରିଥାନ୍ତି। ତେଣୁ ମନୁଷ୍ୟର ସମସ୍ତ କର୍ମକୁ ସମ୍ପାଦନ କରନ୍ତୁ ଅଗ୍ନି। ଯଥା ଚ ଅଗ୍ନି ହିଁ ଏବ ନ ଅନ୍ୟ ତ୍ୱଷ୍ଟା, ଅଗ୍ନି ହିଁ ଅଟନ୍ତି ସେଇ ତ୍ୱଷ୍ଟା, ସେ ଭିନ୍ନ ତ୍ୱଷ୍ଟା ଆଉ ଜଣେ ଅଲଗା ଦେବତା ନୁହନ୍ତି ଏ କଥାକୁ। ହଁ, ଇଏ ପୁରା ସବୁ ଦେବତାଙ୍କୁ ଅଗ୍ନି ହିଁ କରିଦେଉଛନ୍ତି, ନାଇଁ କି? ତ ତୁମେ ଦେଖିଛ ଏତେ ଜଣ ଆପ୍ରିଦେବତା ଇଧମ ତନୁନପାତ ସବୁଆଡ଼େ ସେ ତାଙ୍କୁ ସମସ୍ତଙ୍କୁ କହୁଛନ୍ତି ସେ ଅଗ୍ନି ବୋଲି। ତ ଅଗ୍ନି ହିଁ ପାର୍ଥିବସ୍ୟ ଏଷା ବିଶିଷ୍ଟତର ଲିଙ୍ଗା ଅପରାରୁକ ଭବତି। ଏଇ ପ୍ରକାରର ପାର୍ଥିବ ଅଗ୍ନିଙ୍କୁ ତ୍ୱଷ୍ଟା ବୋଲି କହୁଥିବା ବା ବର୍ଣ୍ଣନା କରୁଥିବା ବିଶିଷ୍ଟ ଲକ୍ଷଣ ଥିବା ଆଉ ଗୋଟେ ଋକ୍ ମନ୍ତ୍ରର ଉଦାହରଣ ଏଠି ଦିଆଯାଉଅଛି। କ'ଣ ସେ ଉଦାହରଣ? ଆବିଷ୍ଟ୍ୟୋଃ ବର୍ଦ୍ଧତେ ଚାରୁମ୍ ଆବିଷ୍ଟ୍ୟୋଃ ବର୍ତ୍ତତେ ଚାରୁଃ ଆସୁ ଜିହ୍ମାନମ୍ ଊର୍ଦ୍ଧ୍ୱଃ ସ୍ୱଜସା ଉପସ୍ଥେ ଉଭେ ତ୍ୱଷ୍ଟୁର୍ବିଭ୍ୟତୁ ଜାୟମାନାत् ପ୍ରତୀଚି ସିଂହಂ ପ୍ରତି ଜୋଷୟେତେ।
ତ ଏଠି ବି ସେଇ ଆପ୍ରିସୂକ୍ତ ଆଙ୍ଗିରସେନ ନାଇଁ, ଏଇ ମନ୍ତ୍ରଟା ପୃଥକ ମନ୍ତ୍ର ପିଲାମାନେ, ଆପ୍ରିସୂକ୍ତର ମନ୍ତ୍ର ଏଇଟା ନୁହଁ। ଏଠି ଆଙ୍ଗିରସେନ କୁତ୍ସେନ ଦୃଷ୍ଟା ତ୍ରିଷ୍ଟୁପ୍ ଆଗ୍ନେୟୀ, ଏଇଟା ଅଗ୍ନିଙ୍କ ସମ୍ବନ୍ଧୀ ମନ୍ତ୍ର। କିଏ ଋଷି କିଏ ନା ଆଙ୍ଗିରସ କୁତ୍ସ ହେଉଛନ୍ତି ଋଷି ଏବଂ ତ୍ରିଷ୍ଟୁପ ଛନ୍ଦରେ ଅଛି। ପ୍ରାତଃ ଅନୁବାକସ୍ୟ ଆଗ୍ନୟେ କ୍ରତୌ ଶସ୍ୟତେ। ଶସ୍ୟତେ ନାମ କ'ଣ ତୁମକୁ କହିଛି ଆଗରୁ। ଶସ୍ୟତେ ମାନେ କ'ଣ? ଶସ୍ୟତେ ଶବ୍ଦର ଅର୍ଥ କ'ଣ ହେବ? ଶସ୍ୟତେ ଶସ୍ତ୍ର ବୋଲି କାହାକୁ କୁହାଯାଏ? ତାଲବ୍ୟ ଆଉ ଦନ୍ତ୍ୟ ର ତ ଶସ୍ତ୍ର କହିଲେ କ'ଣ ବୁଝ? ଶସ୍ୟତେ ଋକ୍ ମନ୍ତ୍ର ଶସ୍ତ୍ର ଶୋଭନମ।
ଋକ୍ ମନ୍ତ୍ର।
ସେମିତି ଶସ୍ୟତେ ଶବ୍ଦର ଅର୍ଥ ଶସ୍ୟତେ ସଂସ୍ୟତେ ପ୍ରଟେ ଉପସର୍ଗ ଲାଗିଥାଏ ତା ପୂର୍ବରୁ। ସେମିତି ଶସ୍ୟତେ ମାନେ କ'ଣ?
ସ୍ତୁତି।
ସ୍ତୁତି, ସ୍ତୁତି କରିବା, ପ୍ରଶଂସା କରିବା, ସ୍ତୁତି କରିବା ହେଲା ଶସ୍ୟତେ। ତ ଏଠି ଶଂସନ କରାଯାଇଛି ବା ସ୍ତୁତି କରାଯାଇଛି। କ'ଣ କୁହାଯାଇଛି ନା ପ୍ରାତଃ ଅନୁବାକ ଆଗ୍ନୟେ କ୍ରତୌ, ଅଗ୍ନିଙ୍କ ସମ୍ବନ୍ଧୀ କ୍ରତୁରେ, କ୍ରତୁ ମାନେ କ'ଣ?
ଯାଗ।
ଯାଗ, ଯଜ୍ଞରେ ଶସ୍ୟତେ ପ୍ରଶଂସ୍ୟତେ। ଆବିଷ୍ଟ୍ୟଃ ଆବିର୍ଭୂତଃ ପ୍ରକାଶମାନଃ ଏଷଃ ତ୍ୱଷ୍ଟାଗ୍ନିଃ ହେଲା ପ୍ରକାଶମାନଃ ଏହି ତ୍ୱଷ୍ଟାଗ୍ନି ଆଶୁ କ୍ରିୟାସୁ ଚାରୁଃ ଏହି କ୍ରିୟାଗୁଡ଼ିକରେ ଶୋଭନ ଚାରୁଃ ଚରଣଶୀଳଃ ହେଲା ଅନବସ୍ଥିତଃ ଚରଣଶୀଳ। ଚାରୁ ଶବ୍ଦର ଅର୍ଥ ବିଚରଣଶୀଳଃ ଇତି ଅର୍ଥଃ। କାରଣ ଗତ୍ୟର୍ଥକ ଅଗ୍ନି ଗତି ଅର୍ଥକ ଗତି ଗତିସମ୍ପନ୍ନ ସମସ୍ତ କ୍ରିୟାକୁ ସୂଚଉଛନ୍ତି। ଅଥଚ ସ୍ୱଯଶାଃ ଆତ୍ମଯଶାଃ ପରମ ଅନାଶ୍ରିତ୍ୟ ଯଶସ୍ୱୀ। ଆତ୍ମଯଶ ଶବ୍ଦର ଅର୍ଥ ମୁଁ ଅନ୍ୟକୁ ଆଶ୍ରୟ ନ କରି ନିଜର ଯଶ ବା ନିଜର କର୍ମ ଦ୍ୱାରା ଯେଉଁ ଯଶ, ଏଇ କଥାକୁ କହୁଛନ୍ତି। ଅଗ୍ନିଙ୍କୁ ଯଶସ୍ୱୀ ବୋଲି କୁହାଯାଇଛି। ସନ୍ ଉପସ୍ଥେ, ଉପସ୍ଥେ ନାମ ଉପସ୍ଥାନେ, ଯତ୍ର ଯତ୍ର ଆସନୌ ଉପତିଷ୍ଠତି, ଯେଉଁ ଆସନରେ, ସରି, ଯତ୍ର ଆସନୌ ଉପନତଃ ତିଷ୍ଠତି, ଯେଉଁ ଆସନରେ ଉପବିଷ୍ଟ ଉପତିଷ୍ଠ ଉପସ୍ଥାନ କରୁଛନ୍ତି। ଯଜ୍ଞରେ ସବୁ ଦେବତାମାନଙ୍କ ପାଇଁ ଆସନ ଉଦ୍ଦିଷ୍ଟ ହେଇଥାଏ। ତ ଜିହ୍ମାନାମ, ଜିହ୍ମ, ଜିହ୍ମ ଶବ୍ଦର ଅର୍ଥ ପିଲାମାନେ କୁଟିଳ। ଜିହ୍ମ ମାନେ କ'ଣ? ବକ୍ରଦ୍ୱାର ମଧ୍ୟ କୁହାଯାଏ, କାରଣ ଅଶ୍ୱିନୀ ସୂକ୍ତରେ ଜିହ୍ମଦ୍ୱାର ବୋଲି କୁହାଯାଇଛି। ଅଶ୍ୱିନୀଙ୍କର ଅଲୌକିକ କର୍ମ ବର୍ଣ୍ଣନା କଲାବେଳେ ସେଠି ଗୋଟେ ଜିହ୍ମଦ୍ୱାର, ସତ ଜିହ୍ମଦ୍ୱାର ବିଶିଷ୍ଟ ଏକ ପାତ୍ରରୁ ଜଳ କେମିତି ଅଶ୍ୱିନୀ କୁମାର ପରିପୂର୍ଣ୍ଣ କରିଦେଇଥିଲେ, ସେ କଥା କୁହାଯାଉଛି। ତ କୁଟିଳ ଚେତସାଙ୍ଗ ଜିହ୍ମାନାଂ ନାମ କୁଟିଳ ଚେତସାಂ, ଯେଉଁମାନେ ସରଳ ନୁହନ୍ତି, ଯେଉଁମାନେ ରୁଜୁ, ହଁ, ଯେଉଁମାନେ କୁଟିଳ, ସେମାନଙ୍କର ମନୁଷ୍ୟାଣାମ, ଏଇ ପ୍ରକାର ମନୁଷ୍ୟମାନଙ୍କର କ'ଣ କରନ୍ତି ସେ ପ୍ରକାର ବୈଷମ୍ୟେନ ଊର୍ଦ୍ଧ୍ୱ ଊର୍ଦ୍ଧ୍ୱମେବ ବର୍ଦ୍ଧତେ ଜ୍ୱଳତି, ଏଇ ପ୍ରକାର ମନୁଷ୍ୟମାନଙ୍କର ଉର୍ଦ୍ଧ୍ୱରେ ସେ ପ୍ରଜ୍ୱଳିତ ହୋଇଥାନ୍ତି ବୋଲି ସେ କହୁଛନ୍ତି। ନା ସେମାନଙ୍କୁ ଅତିକ୍ରମ କରି ପ୍ରଜ୍ୱଳିତ ହେଇଥାନ୍ତି ବା ଉପେକ୍ଷା କରି ବା ସେମାନଙ୍କର ଠାରୁ ଉପରେ ଥାନ୍ତି। ନା କୁଟିଳାନାଂ ଅପି, ଅନ୍ୟ ଅର୍ଥ ମଧ୍ୟ ହେଇପାରିବ, ବିକଳ୍ପ ଅର୍ଥ କ'ଣ ନା କୁଟିଳାନାଂ ଅପି ଇନ୍ଧନାନାମ ଅକୁଟିଳ ଊର୍ଦ୍ଧ୍ୱମେବ କେଚିତ୍। କୁଟିଳ ଇନ୍ଧନ, ତୁମେ ଯେତେ ଆବଡ଼ା ଖବଡ଼ା ଇନ୍ଧନ ଅଗ୍ନିରେ ପକାଅ, ଅଗ୍ନିଙ୍କର ତେଜଟା କିନ୍ତୁ ସିଧା ହେଇଥାଏ, ଅଗ୍ନିଙ୍କର ତେଜ କେବେ ବକ୍ର ହେଇନଥାଏ। ତ ଏଇ ପ୍ରକାରର କଥା ଏଠି କୁହାଯାଇଛି। ଯେଉଁ ଅୟମେବ ଆଦି ଗୁଣଯୁକ୍ତ ତ୍ୱଷ୍ଟା, ଏଇ ପ୍ରକାର ଯେଉଁ ପ୍ରାଥମିକ ଗୁଣଯୁକ୍ତ ତ୍ୱଷ୍ଟା, ସେ କେମିତି ତାହେଲେ ତୁମର ଭିନ୍ନ ଦେବତା ହେବେ? ସେ ତ ଅଗ୍ନି ହିଁ ଅଟନ୍ତି। ଏଇ କଥାକୁ ଏଠି ଶାକପୁଣି ସ୍ପଷ୍ଟ କରିବା ପାଇଁ ମନ୍ତ୍ରକୁ ଉଦାହରଣ ଭାବରେ ଦେଇଛନ୍ତି। ତସ୍ମାତ୍ ତ୍ୱଷ୍ଟ୍ରୁଃ ଦୀପ୍ତାତ୍ ତନ୍ନାମକାତ୍ ଅଗ୍ନେଃ, ଦୀପ୍ତ ହେଉଥିବାରୁ, ହେତ୍ୱର୍ଥେ ପଞ୍ଚମୀ, ଏ ସେଇ ନାମକ ହେଇଥିବାରୁ, ଅଗ୍ନେଃ ଜାୟମାନାତ୍, ଏବଂ ଅଗ୍ନିଙ୍କ ଠାରୁ ଉତ୍ପନ୍ନ ହେଇଥିବାରୁ, ଉତ୍ପଦ୍ୟମାନାତ୍ ଏବ ଉଭେ ଦ୍ୱେ ଅପି ଦ୍ୟାବା ପୃଥିବ୍ୟौ ଅହୋରାତ୍ରି ଅରଣୀ ବା, ଏଇ ଦ୍ୱେ ଯେଉଁ କୁହାଗଲା, ଏ ଦୁଇଟା ଆଇଦର ଅହୋରାତ୍ରି ହେଇପାରିବେ, ଦ୍ୟାବା ପୃଥିବୀ ହେଇପାରିବେ, ଅଥବା ଅରଣୀ ଦୁଇଟା ହେଇପାରିବେ। ଅରଣୀ ଦୀର୍ଘ ଇକାର ଅଛି, ଏଇଟା ଦ୍ୱିବଚନକୁ ବୁଝୁଛି। ଯେମିତି ଦମ୍ପତି ସେମିତି ଅରଣୀ ଦ୍ୱିବଚନାନ୍ତ ପଦ, ସବୁବେଳେ ଏଇଟା ଦ୍ୱିବଚନକୁ ବୁଝେଇବ। ବିଭ୍ୟତୁହୁ ଭୟଂ ପ୍ରାପତୁହୁ, ଏହି ଉଭୟ ଆଇଦର ଅହୋରାତ୍ରି ଦ୍ୟାବା ପୃଥିବୀ ଅଥବା ଅହୋରାତ୍ରି ଅଥବା ଅରଣୀ ତ୍ୱଷ୍ଟ୍ରୁଙ୍କର ତ୍ୱଷ୍ଟା ମାନେ ତ୍ୱଷ୍ଟା ରୂପ ଅଗ୍ନି ଉତ୍ପନ୍ନ ହୁଅନ୍ତେ ଭୟ ପ୍ରାପ୍ତ ହେଲେ। କାହିଁକି? ଅତଏବ ସିଂହಂ, ସିଂହଂ ନାମ ସହନମ, ସହନଶୀଳମ ଅଭିଭବ ଅନଭିଭବନଶୀଳମ, ଅଭିଭବ ମାନେ ପରାଜୟ, ଅନଭିଭବନ ମାନେ ଅପରାଜୟତା। ତମ୍ ଅଗ୍ନିମ ଅପରାଜିତ ସେହି ଅଗ୍ନିଙ୍କୁ ପ୍ରତୀଚି ପ୍ରତ୍ୟଞ୍ଚନ୍ ଅସୌ ପ୍ରତିଗଚ୍ଛନ୍ତौ ଆଭିମୁଖ୍ୟେନ ପ୍ରାପ୍ନୁବନ୍ତौ, ତ ପ୍ରତିଜୋଷ ଏତେ ସେବେତେ। ତ ଏଇ କିଏ ନା ମାନେ ପ୍ରତୀଚି ମାନେ ଅଗ୍ନି। ପ୍ରତୀଚି କହିଲେ କେଉଁ ଦିଗ ପିଲାମାନେ? ପ୍ରତୀଚି, ପ୍ରତୀଚି କହିଲେ
ପଶ୍ଚିମ।
ପଶ୍ଚିମ, ପଶ୍ଚିମ। ପୂର୍ବକୁ କ'ଣ କହିବା? କିଏ ସେ କହିଲା ପୂର୍ବ? ପୂର୍ବକୁ କ'ଣ କହିବା? ପ୍ରାଚୀ। ପ୍ରାଚୀ, ପ୍ରାଚୀ ସମ୍ବନ୍ଧୀ ପ୍ରାଚ୍ୟ। ତାପରେ ଉତ୍ତର ଦିଗକୁ କ'ଣ କହିବା?
ଉଦୀଚି।
ଉଦୀଚି, ଶୋଭନମ। ଦକ୍ଷିଣ, ଦକ୍ଷିଣକୁ କ'ଣ କହିବା? ଅବାଞ୍ଚି। କହିଥିଲି, ଆଉ ଥରେ ଭୁଲି ଯାଉଛ। ଅବାଞ୍ଚି ହେଲା। ତ ସିଏ କହୁଛନ୍ତି ଯେ ସେ ଅଗ୍ନି ଏଇ ତ୍ୱଷ୍ଟା ରୂପକ ଅଗ୍ନି ଯେତେବେଳେ ପ୍ରାଚୀ ଦିଗକୁ ପ୍ରାପ୍ତ ହେବ, ସରି, ପ୍ରତୀଚୀକୁ ପ୍ରାପ୍ତ ହେଉଛନ୍ତି, ସେତେବେଳେ ସେ ତାଙ୍କୁ ସେବା କରୁଛନ୍ତି। କିଏ ସେବା କରୁଛନ୍ତି? ଦ୍ୟାବା ପୃଥିବୀ ଅଥବା ଅହୋରାତ୍ରି ଅଥବା ଅରଣ୍ୟ, ଦୁଇ ଜଣ ଯାକ। ଅରଣ୍ୟ ଦୁଇ ଜଣ ମନ୍ଥନ ହେଲେ ଅଗ୍ନିଙ୍କର ପ୍ରତିଷ୍ଠା ହେବ ଆଉ ସଂସ୍ଥାପନ ହେବ। ହଁ, ଦୁର୍ଗସ୍ତୁ ଏବଂ ବିଭ୍ୟତି ଅସୌ କିಂ କୁରୁତଃ, ବିଭ୍ୟତ୍ୟୌ କିಂ କୁରୁତଃ। ଦୁର୍ଗାଚାର୍ଯ୍ୟ କିନ୍ତୁ ଏଠି ପ୍ରଶ୍ନ କରୁଛନ୍ତି, ଭୟ କରି କ'ଣ କରୁଛନ୍ତି? ନା ଅନ୍ୟା ଗତି ଅସ୍ତି ଇତି ପ୍ରତୀଚି ନାମ, ଅନ୍ୟ କିଛି ଗତି ନାହିଁ, ତେଣୁ ପ୍ରତୀଚି ନାମ ତମ ଏନଂ ପ୍ରତ୍ୟଞ୍ଚିତେ ଅଭିମୁଖ୍ୟେ ସିଂହಂ ସହନଂ ଅଭିଭବନಂ ପ୍ରତିଜୋଷୟେତି ପ୍ରତ୍ୟାସେବେତି ଉପକାରତ୍ୱେନ। ଉପକାର କରିବା ପାଇଁକା ତାଙ୍କର, କାହାର? ତ୍ୱଷ୍ଟା ରୂପକ ଅଗ୍ନିଙ୍କର ଏଇ ଦ୍ୟାବା ପୃଥିବୀ ତାଙ୍କୁ ତାଙ୍କର ଅଭିମୁଖ ହେଉଛନ୍ତି ବା ତାଙ୍କର ସେବା କରୁଛନ୍ତି ବା ତାଙ୍କ ପ୍ରତି ଉନ୍ମୁଖ ହେଉଛନ୍ତି, ଏଇ ଅର୍ଥ କଥା। ତା ମାନେ ଯଜ୍ଞ କରିବେ, ବୁଝିପାରୁଛ? ଯଜ୍ଞ କରିବେ ଆଉ କ'ଣ? ତ ରାତ୍ରି ଆଉ ପ୍ରାତଃକାଳ ଯଜ୍ଞ କରିବେ ଅଗ୍ନିଙ୍କ ନିମିତ୍ତ। ଏଇ ହେଉଛି ଆର ଅନ୍ତର୍ନିହିତ ଅର୍ଥ। କଥମ ନାମାୟ କଥଂ ନାମ ଆୟାମ ଆବାମ ନ ଭସ୍ମସାତ୍ କୁର୍ୟାତ୍। ଏ କଦାପି ଆମକୁ ଭସ୍ମସାତ୍ ନ କରୁ, ମାନେ ରାତ୍ରି ଦିବକୁ କେବେ ନାଶ କରି ନ ଦେଉ ଅଗ୍ନି, ଏଇ ଅର୍ଥ, ଏଇଥିପାଇଁ। ତ ଏବମ୍ ଏବ ଅଗ୍ନି ଇତି ତ୍ୱଷ୍ଟା, ଏଇଭଳି ଭାବରେ ଆହ, ତେଣୁ ଅଗ୍ନି ହିଁ ତ୍ୱଷ୍ଟା ଅଟନ୍ତି, ଏହା ଏଠାରେ କୁହାଗଲା। ବୁଝିପାରିଲ? ଅଗ୍ନି ହିଁ ତ୍ୱଷ୍ଟା ଶାକପୁଣୀଙ୍କ ମତରେ। ଏଠି ବି ଗୋଟେ ପ୍ରଶ୍ନ ହେଇପାରିବ, ଲେଖିପାରିବ ଯଦି ଭଲ କଥା। ଅଗ୍ନି ହିଁ ତ୍ୱଷ୍ଟା ଇତି ଶାକପୁଣେଃ ମତମ୍, ଅଗ୍ନିः ତ୍ୱଷ୍ଟା ଇତି ଶାକପୁଣେଃ ମତಂ ସ୍ପଷ୍ଟୟତ। ଏସବୁ 3 ମାର୍କିଆ ପ୍ରଶ୍ନ, ସର୍ଟ କୋଶ୍ଚିନ୍। ଆର ଅନ୍ୱୟ ଲେଖ। ଆବିଷ୍ଟ୍ୟଃ ଆଶୁ ଚାରୁ, ଆବିଷ୍ଟ୍ୟଃ ଆଶୁ ଚାରୁ ପୂର୍ଣ୍ଣଚ୍ଛେଦ। ସ୍ୱଯଶାଃ ଉପସ୍ଥେ, ସ୍ୱଯଶାଃ ଉପସ୍ଥେ ପୂର୍ଣ୍ଣଚ୍ଛେଦ। ଜିହ୍ୱାନାମ୍ ଊର୍ଦ୍ଧ୍ୱଃ, ଜିହ୍ୱାନାମ୍ ଊର୍ଦ୍ଧ୍ୱଃ ବର୍ଧତେ, ଜିହ୍ୱାନାଂ।